ଶାଳପତ୍ର ଦେଖନ୍ତୁ, ଏବେ ନୂଆ ନୂଆ ବର୍ଷା ଦେଉଛି ତ ସବୁ ନୂଆ ପତ୍ର ଆସିଯାଇଛି। ଆଉ ବଡ଼ ଗଛରେ ତ ଫୁଲ ଧରିଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ବଡ଼ ଗଛ ନାହିଁ, ବହୁତ ଖରା ବି ଲାଗୁଛି। ତ ଆମେ ପତ୍ର ତୋଳିବା ପାଇଁ ଆସିଛୁ। ଆଉ ଅନ୍ୟମାନେ ସମସ୍ତେ ସକାଳୁ ପଳେଇ ଆସିଥିଲେ, ତ ମୁଁ ଖାଇନଥିଲି, ସେଥିପାଇଁ ମୁଁ ପରେ ଆସିଲି। ଏଇ ଦେଖନ୍ତୁ ଏମିତି ସବୁ। ଆଉ ଦେଖନ୍ତୁ ବଢ଼ିଆ ବଢ଼ିଆ ପତ୍ର ସବୁ ଏଠୁ ଆମେ ବାଛିକି ନେଉଛୁ ଯେ ଯେଉଁଟା ଏମିତି ଏତେ ପତ୍ର ଭିତରୁ ଆମେ ବାଛିକି ନେଉଛୁ ଭଲ ଭଲ ପତ୍ର ସବୁ। ଆଉ ଚାଲ ଟିକେ ସାହାଯ୍ୟ କରିଦେବା। ଆଉ ଏମିତି ସବୁ ଅଛି। ଏଇଟା ତ ପୁରା ଘର ପାଖରେ, କିନ୍ତୁ ଆଠୁ ଆହୁରି ଅଛି ସେପଟେ ଦୂର। ତ ଏତେ ଖରା ହେଉଛି, ଏବେ ଯିବାନି। ସେମାନେ ସକାଳୁ ପଳେଇ ଆସିଥିଲେ, ତ ମୋର ଆସିବା ପାଇଁ ଓ ଏମିତି ଦେଖନ୍ତୁ। ଏ ପାଖରେ ବଡ଼ ଗଛ ତ ନାହିଁ, କିନ୍ତୁ ଆଗକୁ ଅଛି ବହୁତ। ବାପା ଆସିଥିଲେ ପତ୍ର ତୋଳିବା ପାଇଁ, ପୂଜା କରିବ ଅଛି ମହୁଲ ଆଉ ଆମ୍ବ, ତ ସେଥିପାଇଁ ସେ ନୂଆ ପତ୍ର ନେବା ପାଇଁ ଆସିଥିଲେ। ଆମର ଛେଳି ବି ନେଇକି ଆସିଛୁ ସାଙ୍ଗରେ, ତ ସେମାନେ କେଉଁଠି କେଉଁଠି ପଶି ଯାଇଛନ୍ତି। ରୁହ, ମୁଁ ସେମାନଙ୍କୁ ପାଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି? ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ଫଳିଛି, ଫଳ ହେଇଛି ଦେଖାଯାଉଛି। ତ ଦେଖନ୍ତୁ ପାଚିନା, ତ ପାଚିଲେ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଚାରକୋଳି। ତ ଏବେ ତ ପାଚିନି। ଯେଉଁମାନେ ଖାଇଛନ୍ତି, ଦେଖିଛନ୍ତି, ସେମାନେ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ କେତେ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଆମର ଛେଳି ଆୟ। ଦେଖନ୍ତୁ ଏମିତି ଲତା ଭିତରେ ପଶିଛନ୍ତି, ପତ୍ର ଖାଉଛନ୍ତି, କଞ୍ଚା ପତ୍ର। ସେପଟେ ଦିଦି ଅଛନ୍ତି, ପତ୍ର ତୋଳୁଛନ୍ତି।